ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତ କିଛି ରିକ୍ରୁଟମେଣ୍ଟ ରହିଯାଏ ଆପଣଙ୍କର, ବଡ଼ ବଡ଼ ରିକ୍ରୁଟମେଣ୍ଟ ଛାଡ଼ିକି ଆହୁରି ବହୁତ ଛୋଟ ଛୋଟ ରିକ୍ରୁଟମେଣ୍ଟ ରହିଯାଏ, ଯେଉଁଟାକି ଆପଣ ସାମ୍ନାକୁ ଆସେ ନା, ବଟ୍ ତାର ସାଲାରୀ ଷ୍ଟ୍ରକ୍ଚର ଆଣ୍ଡ ଜବ୍ ମାନେ ଆପଣଙ୍କର ଯାହା ଯାହା କଣ୍ଡିସନ୍ ଅଛି, ନର୍ମାଲ ଆପଣ ଯେଉଁ ହ୍ୟୁଜ୍ ରିକ୍ରୁଟମେଣ୍ଟ ବାହାରୁଛି ତା ସହ ସମାନ ହେଇଥାଏ। ତ ସେଭଳି କିଛି ରିକ୍ରୁଟମେଣ୍ଟ ନେଇକି ମୁଁ ବହୁତ ସମୟ ରିକ୍ରୁଟମେଣ୍ଟ ଅପଡ଼େଟ୍ କରେ ଆଣ୍ଡ ଆଜି ବି ଆପଣଙ୍କର ନେଇକି ଆସିଛି, ଆପଣ ଦେଖିନେବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି ଆପଣଙ୍କର ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, CI mock test download କରନ୍ତୁ ଆପ୍। ଆଣ୍ଡ ଯେଉଁମାନେ ବି ଆପଣଙ୍କର କୌଣସି ଟିଚିଂ ରିଲେଟେଡ୍ ଜେଟି ହେଉ, ହାଇସ୍କୁଲ ଅପକମିଂ ରିକ୍ରୁଟମେଣ୍ଟ ହେଉ, OSS ହେଉ, OAVS ହେଉ, ଆପଣ ଆମ ସହ ଯୋଡ଼ି ହେଇପାରିବେ। ଦେଖନ୍ତୁ, ହିନ୍ଦୁସ୍ତାନ ଆପଣଙ୍କର କପର ଲିମିଟେଡ୍ ପକ୍ଷରୁ ଆସିଛି ରିକ୍ରୁଟମେଣ୍ଟ, HCL ପକ୍ଷରୁ। ତ ଏଠି ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରିବେ। ଅନଲାଇନ୍ ଆପ୍ଲିକେସନ୍ 6/7ରୁ ଷ୍ଟାର୍ଟ ହେଉଛି ଅନଗୋଇଂ ପ୍ରୋସେସ୍ରେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଯେଉଁ ରିକ୍ରୁଟମେଣ୍ଟ ଅଛି, ଆପଣ ସାମ୍ନାରେ ଦେଖିପାରିବେ। And total number of recruitment ଯଦି ଆପଣ ଦେଖିବେ, 184ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ହର୍ଟିକଲଚର ଆସିଷ୍ଟାଣ୍ଟ ଅଛି ଆଣ୍ଡ ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ ଅଛି, କାର୍ପେଣ୍ଟର, ପ୍ଲମ୍ବର, ମାନେ ଟେକ୍ନିକାଲ ପୋଷ୍ଟ ସବୁ ଅଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଏଠି ଚେକ୍ କରିବେ। ଆପଣଙ୍କର ITI ମାଗିଛି କନସର୍ନ ଟ୍ରେଡ଼୍ରେ। ଆପଣ ଯେଉଁ ଟ୍ରେଡ଼୍ରେ ପୋଷ୍ଟ ବାହାରେ, ସେଇ ଟ୍ରେଡ଼୍ରେ ଆପଣ ITI ଥିବା ଦରକାର ଆଣ୍ଡ ତା ସହିତ ଆପଣ 10th pass ଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିକି ଆପ୍ଲାଏ କରିବେ। ୱେଟେଜ୍ ଦିଆଯିବ 30% ମାର୍କ ଆପଣଙ୍କର scored in the relevant trade and 70% shall be given mark score in 10th board। ତ ଏଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଆପଣ କେମିତି ଆପ୍ଲାଏ କରିବେ, ୱେବସାଇଟ୍ ଦିଆହେଇଛି। ଆଣ୍ଡ ଆପଣଙ୍କର ରହିଛି, ଆପଣ ଯେଉଁ ସାଲାରୀ ରହିଛି ବହୁତ କମ୍ ରହିବ, କାହିଁକିନା ବର୍ତ୍ତମାନ ଆପଣ ଟ୍ରେନିଂ ନେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପ୍ଲେସମେଣ୍ଟ ଦିଆଯିବ। ତ ଏଇଠି ଡିଟେଲ୍ସ ଅଛି, ଆପଣ ଚେକ୍ କରିନେବେ, ସେ ଅନୁସାରେ ଆପ୍ଲାଏ କରିନେବେ। ଆଣ୍ଡ ଲାଷ୍ଟ ଡେଟ୍ ରହିଛି, ଆପଣ ଦେଖିପାରିବେ, 6/7 ଷ୍ଟାର୍ଟ ହେଉଛି ଆଣ୍ଡ କଟ୍ ଅଫ୍ ଆପଣଙ୍କର ରହିବ 5/8ରେ ଦିଆଯିବ ଆପଣଙ୍କୁ। And online application cut off date and age qualification 5/8ରେ ଦିଆଯିବ। ଅନଲାଇନ୍ ଆପ୍ଲିକେସନ୍ 5/8ରେ ସରିବ। ପବ୍ଲିସନ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ 19/8ରେ କରାଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। ତ ଏଇଠି ଆପଣ ଦେଖିପାରିବେ, ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ and total recruitment 79 post ପାଇଁ ଅଛି। ତ ଏଇଟା ଆପଣ ଆପ୍ଲାଏ କରିପାରିବେ। ଦ୍ୱାରକା, ଆପଣଙ୍କର ନୟାଦିଲ୍ଲୀ ରହିଛି ଆପଣଙ୍କର ହେଡ଼୍ ଅଫିସ୍। ତ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତ ଯେଉଁ ପଦବୀ ରହିଛି, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆପଣ ଚେକ୍ କରିବେ। ପଦବୀର ନାଁ ବି ଏଠି ମେନସନ୍ ଅଛି, ପେ ଲେବୁଲ୍ ଆପଣ ମେନସନ୍ ଅଛି। ପେ ଲେବୁଲ୍ ଆପଣଙ୍କର 35,400ରୁ ଆପଣ ଯଦି ପାଉଛନ୍ତି ପେ ଲେବୁଲ୍ 6ରେ, କେବଳ ଏଠି ଗ୍ରୁପ୍ ବି ପୋଷ୍ଟରେ। ତେଣୁ ଏଠି ଆପଣ ଆପ୍ଲାଏ କରିବା କିଛି ସମସ୍ୟା ନାହିଁ। ତ ଏଇଟା ଆପଣ ସବୁର ପେ ଲେବୁଲ୍, ଆପଣଙ୍କର ସାଲାରୀ ମେନସନ୍ କରିଦେଇଛି, ଆପଣ ଚେକ୍ କରିବେ। ଆଣ୍ଡ କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ଦୁଇଟା ଷ୍ଟେପ୍ରେ କମ୍ପ୍ଲିଟ୍ ହେବ। ତ ସେ ନେଇ ଆପଣଙ୍କର ୱେବସାଇଟ୍ ଦିଆହେଇଛି, ଆପଣ ସେ ୱେବସାଇଟ୍ ଯାଇ ଆପ୍ଲାଏ କରିବେ। ତ ଏଇଟା ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଲିଖିତ ଏକ୍ଜାମ୍, ମାନେ ରିଟିନ୍ ଏକ୍ଜାମ୍ ହେବ। ତ ରିଟିନ୍ ଏକ୍ଜାମ୍ରେ ଯେତିକି ଆପଣ ସ୍କୋର୍ କରିବେ, ସେ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ଆଉ ଆପଣଙ୍କର ଯେଉଁମାନେ EWS ଅଛନ୍ତି, ରିଜର୍ଭେସନ୍ ଅଛି। ଆଉ ବୟସ ସୀମା ଆପଣ ଦେଖିବେ, ବୟସ ସୀମା ଆପଣଙ୍କର 21/7/2023କୁ କନସିଡ଼ର କରାହେଇଛି। ସେଇ ଡେଟ୍ ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ହେବା ଦରକାର। ସେ ଡେଟ୍ ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ 30 ଇୟର୍ସ ହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ରିଜର୍ଭେସନ୍ ଅନୁସାରେ ଆପଣଙ୍କ ମାନେ ଏଜ୍ ଲିମିଟ୍ ମାନେ ଅଧିକ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ଡିଟେଲ୍ସ ଯାହା ଅଛି ଏଠି ମେନସନ୍ ଅଛି। ତା ସହିତ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ଦେଖନ୍ତୁ, nimr.org.in ବା ଆପଣଙ୍କର icmr.nic.in। ତ ଏଇଟା ପ୍ରତ୍ନତାତ୍ତ୍ୱିକ ବିଭାଗ। ତ ଆପଣ ବର୍ତ୍ତମାନ ଆପ୍ଲାଏ ଚାହିଁଲେ କରିପାରିବେ। ପୋଷ୍ଟ ତ ମୁଁ ଆପଣଙ୍କୁ ଦେଖାଇଦେଲି। ଏଠି ଇଂଲିଶରେ ବି ଆପ୍ଲିକେସନ୍ ଅଛି, ଟେକ୍ନିକାଲ ଆସିଷ୍ଟାଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ poster ଏଠି ଆପଣ ଦେଖିନେବେ। ଓକେ, ଅପର ଏଜ୍ ଲିମିଟ୍ ବି ଅଛି ଆପଣଙ୍କ 30 ଇୟର୍ସ, ଏଠି କ୍ଲିୟର ଲେଖା ହେଇଛି। ତ କ୍ୱାଲିଫିକେସନ୍ ମେନସନ୍ ଅଛି, BE, BTech class ସବୁ ଟେକ୍ନିକାଲ ପୋଷ୍ଟ। ଓକେ, ତ ନେକ୍ସଟ ଆପଣଙ୍କର ଦେଖିବା। ତାପରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ କୋରାପୁଟର। ତ 1/7 ନୋଟିଫିକେସନ୍ ଆଣ୍ଡ ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି ଗୋଟେ, 21,000 ଆପଣଙ୍କର 175 ଟଙ୍କା ଦରମା। ଆସିଷ୍ଟାଣ୍ଟ କୁକ୍ 6,750 ଟଙ୍କା ଦରମା। ତ ଏଇଟା ଆପଣ 15/7 ସୁଦ୍ଧା ଏ ଆଡ୍ରେସ୍ ଦିଆଯାଇ, ସେ ଆଡ୍ରେସ୍ରେ ଆପଣଙ୍କୁ ନିଜ ଫର୍ମ ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ। ତ ଏଇଠି ଅଛି ଆପଣଙ୍କର ଡିଟେଲ୍ସ ଓଡ଼ିଆରେ ବି ଲେଖା ହେଇଛି ଆଣ୍ଡ ତା ସହିତ ଏଠି ଆପଣଙ୍କର ଫର୍ମ ବି ଅଛି, ଏ ଅନୁସାରେ ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ତ ଆଉ ଗୋଟେ ଅଛି ଆପଣ ସାଉଥ୍ ଓଡ଼ିଶା ଭଲୁଣ୍ଟାରୀ ଆକ୍ସନ୍, ଏଇଟା ପାଇଁ ପୋଷ୍ଟ ଅଛି NGO ପକ୍ଷରୁ। ଏଇଟା ଆପଣଙ୍କର 30 ଜୁନରେ ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି। ତ ଆପଣଙ୍କୁ koraput.nic.in advertisement ମିଳିଯିବ। ଆପଣ ମେଲ୍ ID ରହିଛି, ମେଲ୍ IDରେ ଆପଣ ବାୟୋଡାଟା ସବମିଟ୍ କରିବେ।
କେବେ ସୁଦ୍ଧା ନା 15/7 ସୁଦ୍ଧା ଆପଣ ସବମିଟ୍ କରିବେ, ଠିକ୍ ଅଛି। ଡିଟେଲ୍ସ ଏଠି ଲେଖିଦେଇଛି। ତା ସହିତ ଏଟା ରହିଛି ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଆପଣ ଚେକ୍ କରିନେବେ। ଆଡ଼ଭର୍ଟାଇଜମେଣ୍ଟରେ ଆପଣ store keeper, accountant, pharmacy staff, educator ଗୋଟେ ପୋଷ୍ଟ ରହିଛି and art craft, music teacher, yoga teacher, cook and night watchman, house keeper, social worker and care giver, course educator, ଏସବୁ ପୋଷ୍ଟ ରହିଛି। ତ ଏଇଟା ଆପଣ ଚେକ୍ କରିକି ନିଜେ ଆପ୍ଲାଏ କରିବେ। ଏଇଟା ରହିଛି advertisement form, okay. Vacancy position ଆପଣ ଦେଖିବେ, ପ୍ରାୟ ଦୁଇ ଦୁଇଟା ଗୋଟେ ଗୋଟେ ରହିଛି, ଓକେ। ନେକ୍ସଟ ଏଜ୍ ଲିମିଟ୍ ଆପଣ ଦେଖିବେ, 21 ବର୍ଷରୁ 45 ବର୍ଷ ରହିଛି। ମାନେ ଓଭର ଏଜ୍ ଭାବୁଛନ୍ତି ପଳେଇଗଲାଣି, ତ ଏଇଟା ବି ଅପରଚୁନିଟି ଅଛି, ଆପଣ ପରମାନେଣ୍ଟ ବି ରହିଯାଇପାରିବେ ଯଦି ଆପଣଙ୍କ ବିହେଭିୟର ଆଣ୍ଡ ଆପଣଙ୍କର କାର୍ଯ୍ୟଦକ୍ଷତା ଭଲ ହେଲା। ନେକ୍ସଟ ଦେଖିବା। ତ ନେକ୍ସଟ ରହିଛି Office of the Chief District Medical Public Officer, ଆପଣଙ୍କର 27 ଜୁନ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଏଠି ବି ଆପଣ ଆପ୍ଲାଏ କରିପାରିବେ, 23ଟି ଭ୍ୟାକେନ୍ସି ଅଛି ଆଣ୍ଡ ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଭରିକି ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ଅଛି ଆପଣ ଚେକ୍ କରିନେବେ ଆଣ୍ଡ ୱେବସାଇଟ୍ ରହିଛି ଆପଣଙ୍କର ଯେଉଁ koraput.nic.in ବି ଆପଣ ଦେଖିପାରିବେ। ନେକ୍ସଟ ଦେଖିବା। ଦେନ୍ ମିଶନ ଶକ୍ତି ଅଣ୍ଡର ରିକ୍ରୁଟମେଣ୍ଟ, ଏଇଟା ରହିଛି ଆପଣଙ୍କର ଦେଖିପାରିବେ ଜାମଦା ବ୍ଲକ, ଓକେ। ତ ମୟୂରଭଞ୍ଜର ବ୍ଲକ ସ୍ତରୀୟ ଆପଣ ରିକ୍ରୁଟମେଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପଞ୍ଚାୟତର ରିକ୍ରୁଟମେଣ୍ଟ ଆପଣ ଦେଖିବେ। 10th pass, 3000 ଟଙ୍କା ସାଲାରୀ। ସେଭଳି ଭାବରେ ମାଷ୍ଟର ବୁକ୍ ଆପଣଙ୍କର 6000 ଟଙ୍କା ସାଲାରୀ, 12th pass. ଏଠି ବି ଅଛି, ଆପଣ କନସର୍ନ ବ୍ଲକର ଯଦି ହେଇଥିବେ ଦେନ୍ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ତ ଏଇଟା ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ମୋରଡ଼ା, ମୟୂରଭଞ୍ଜ ଆଡ଼ଭର୍ଟାଇଜମେଣ୍ଟ ରହିଛି ୱାକ୍ ଇଣ୍ଟରଭ୍ୟୁ ପାଇଁ। 13/7ରେ ଆପଣ ଇଣ୍ଟରଭ୍ୟୁ ରହିଛି ଆଣ୍ଡ ଆପଣ PGT physics, PGT chemistry, ଗୋଟେ ରେଗୁଲାର ପୋଷ୍ଟ ଯଦି ଫିଲ୍ଅପ୍ ନ ହେଇଛି ଆପଣ କାମ କରିବେ। ସେଇ ସ୍କୁଲ ରେଗୁଲାର ଟିଚର ଆସିଗଲେ ଦେନ୍ ଆପଣ ଚାକିରିରୁ ଆପଣଙ୍କୁ ବାହାର କରିଦିଆଯିବ। ତ ଏଇଟା ଆପଣ ଦେଖୁଛନ୍ତି, 11/7 ସୁଦ୍ଧା ଆପଣଙ୍କୁ ବାୟୋଡାଟା ପଠାଇବାକୁ ପଡ଼ିବ। morada@ovs.edu.in ଆପଣଙ୍କର ପଠାଇବାକୁ ପଡ଼ିବ ମେଲ୍ ଆଇଡ଼ିରେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ 13 ତାରିଖ ଦିନ, ଓକେ। ଏଇଠି ଆପଣ ଚେକ୍ କରିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ମୟୂରଭଞ୍ଜ ଶକ୍ତି ସଂଘ, ଆପଣଙ୍କର ରହିଛି ବିଜେତଲା ବ୍ଲକ। ତ ଏଇଟା ବି ଆପଣ ଚେକ୍ କରିନେବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ଏଇଟା ଆପଣଙ୍କର CRPCM post ରହିଛି, ପ୍ରତି ପଞ୍ଚାୟତର ପୋଷ୍ଟ, 10th pass. ସେଭଳି ଆପଣଙ୍କର ମାଷ୍ଟର ବୁକ୍ କିପର ରହିଛି, ବ୍ୟାଙ୍କ ମିତ୍ର ପୋଷ୍ଟ ବି ରହିଛି, 6000 ଟଙ୍କା। ତ ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ଏଠି କ୍ୱାଲିଫିକେସନ୍ ଡିଟେଲ୍ ମେନସନ୍ ଅଛି, ଏଠି ଚେକ୍ କରିନେବେ। ନେକ୍ସଟ ଦେଖିବା। ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି, ଏଠି ଆପଣ ଦେଖିବେ ପୋଷ୍ଟ ରହିଛି 4/7 ନୋଟିଫିକେସନ୍ ଆଣ୍ଡ ପୋଷ୍ଟ ରହିଛି କୁକ୍ ପାଇଁ, ହେଡ଼୍ କୁକ୍ ପାଇଁ 30ରୁ 40 ବର୍ଷ ବୟସ ଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ 21ରୁ 32 ବର୍ଷ ବୟସ ଆଣ୍ଡ ଚୌକିଦାର 21ରୁ 32 ବର୍ଷ ବୟସ। ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ କରେକ୍ସନ୍ କରାହେଇଛି। ତ ଏଇଠି ଆପଣଙ୍କର ସାଲାରୀ ମେନସନ୍ ଅଛି, ସେ ଅନୁସାରେ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପ୍ଲିକେସନ୍ ସବମିଟ୍ କରିବେ। ଆପଣ nabarangpur.nic.in visit କରିକି, ଆପଣଙ୍କ ୱେବସାଇଟ୍ ବି ଅଛି ଆଣ୍ଡ ତା ସହିତ ଆପଣଙ୍କର ଆଡ୍ରେସ୍ ଏଠି ମେନସନ୍ ଅଛି, ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। ଦେନ୍ ଆପଣଙ୍କର ଗୋଟେ ହୁଏତ ଇଣ୍ଟରଭ୍ୟୁ ହେଇପାରେ ଆଣ୍ଡ 20/7 ଡେଟ୍ ଦିଆହେଇଛି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ। ନେକ୍ସଟ ରହିଛି ଦେଖନ୍ତୁ। ଦେନ୍ ଦେଖନ୍ତୁ, District Audit Officer, Local Audit, ଆପଣଙ୍କ ନୂଆପଡ଼ା ପକ୍ଷରୁ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି junior assistant post, senior assistant post ପାଇଁ। Section officer, not aged above 65 years, old age retirement B apply କରିବେ, ଫ୍ରେଶ୍ ବି ଆପ୍ଲାଏ କରିବେ। ତ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ଆପଣଙ୍କୁ ୱାନ୍ ଇୟର୍ ପାଇଁ ଦିଆଯିବ and from the date of joining. Then ସେଠି ଆପଣଙ୍କର ଗୋଟେ କନସୋଲିଡେଟେଡ୍ ସାଲାରୀ ଆପଣଙ୍କର ରହିବ, ଯେଉଁଟାକି ପରମାନେଣ୍ଟ ନୁହେଁ। ତ ଏଠି ଆପଣ ସେ ଅନୁସାରେ ଚେକ୍ କରିବେ, ଆପଣଙ୍କର ଯାହା ଯାହା ଅଛି କ୍ୱାଲିଫିକେସନ୍ ଆଣ୍ଡ ମାନେ କମ୍ପ୍ୟୁଟର କ୍ୱାଲିଫିକେସନ୍ ଦରକାର। ଦେନ୍ ତା ସହିତ ଆପଣ ସ୍କିଲ୍ ଟେଷ୍ଟ ନିଆଯିବ, ଆପଣଙ୍କୁ ଜଏନିଂ ଦିଆଯିବ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ, 7/7 ନୋଟିଫିକେସନ୍, 15/7 ସୁଦ୍ଧା ଆପଣ ଆପ୍ଲାଏ କରିବେ। TGT mathematics ଗୋଟେ ପୋଷ୍ଟ ରହିଛି, 50% graduation with B.Ed and ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଦିନ 9ଟା ସମୟରେ 15 ତାରିଖ ଦିନ। 15 ତାରିଖ ଦିନ ଆପଣ ଡାଇରେକ୍ଟ ଭିଜିଟ୍ କରିବେ। ଆପଣଙ୍କର ରହିଛି ପୁରୀ ରହିଛି ଆପଣଙ୍କର ଭୋଳାନାଥ ବିଦ୍ୟାପୀଠ, ସେଇଠି ହିଁ କରାଯିବ ଭେନ୍ୟୁ। ତ ସିଟେଟ୍, ଓଟେଟ୍, OSS ଯାହା ଥିବ ଆପଣ କନସିଡର କରାଯିବ। ଓଟେଟ୍ 2 କନସିଡର କରାଯିବ, ସିଟେଟ୍ 2 ବି କନସିଡର କରାଯିବ, ଓକେ, 1 ନୁହେଁ। ତ ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଚିଫ୍ ମେଡ଼ିକାଲ ଅଫିସର ଫୁଲବାଣୀ। ଏଠି 5/7 ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରିବେ। ଏଠି କିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଉ, ଆପଣଙ୍କର ଇନସେକ୍ଟ କଲେକ୍ଟର ହେଉ, ଏସବୁ ପୋଷ୍ଟ ରହିଛି ଆପଣଙ୍କର। ତ ଏଠି ଆପଣ ସାଲାରୀ ମେନସନ୍ ଅଛି, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। 15/7 ସୁଦ୍ଧା ଆପଣ ଆପ୍ଲାଏ କରିବାକୁ ପଡ଼ିବ ପ୍ରେସକ୍ରାଇବ୍ଡ ଆପ୍ଲିକେସନ୍ ଫର୍ମାଟ୍ରେ। ତ ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଏଜ୍ ଲିମିଟ୍ ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ଏଠି ସବୁ ମେନସନ୍ ଅଛି, ଏଇଟା ଆପଣ ଚେକ୍ କରିନେବେ। ଏକ୍ସପିରିଏନ୍ସ ବି ରିକ୍ୱାୟାର୍ଡ଼ ଅଛି ଗୋଟେ ପୋଷ୍ଟ ପାଇଁ, ତ ଏଠି ଆପଣ ଚେକ୍ କରିନେବେ। ନେକ୍ସଟ ହେଉଛି Office of the Principal, Odisha ଆଦର୍ଶ ବିଦ୍ୟାଳୟ। ଏଇଟା ରହିଛି ଆପଣଙ୍କ ମନେଶ୍ୱର, ତ ରହିଛି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର। ଗୋଟେ ପୋଷ୍ଟ TGT English ପାଇଁ ରହିଛି ଆପ୍ଲିକେସନ୍ ଫର୍ମ। ଆପଣ 14 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, 14 ତାରିଖ ଦିନ ଆପଣ ଭିଜିଟ୍ କରିବାକୁ ପଡ଼ିବ। ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିନେବେ ଆଣ୍ଡ ୱେବସାଇଟ୍ ବି ଅଛି, ୱେବସାଇଟ୍ ଅନୁସାରେ ଆପଣ ୱେବସାଇଟ୍ ଯାଇ ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ନେକ୍ସଟ ଦେଖିବା।
ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଚିଣ୍ଡା, 11 ତାରିଖ, 11 ଜୁଲାଇରେ ଆପଣ ଇଣ୍ଟରଭ୍ୟୁ ଅଛି। ସେଠି ଆପଣ ଯୋଗ ଦେଇପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ଅଛି TGT English, TGT SST, TGT math, TGT Sanskrit, ଏସବୁ ପୋଷ୍ଟ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଦେଖିବା। ଏଇଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁବର୍ଣ୍ଣପୁର ରହିଛି ଆପଣଙ୍କର। ଆପଣ ଦେଖିପାରିବେ, ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 13 ଜୁଲାଇରେ ଆଣ୍ଡ TGT Hindi ପାଇଁ ଗୋଟେ ପୋଷ୍ଟ। ତ ଆପଣ ଯଦି ନିୟର ବାଇ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ବା କନସର୍ନ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ଆପଣ ଯାଇପାରିବେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଏଣ୍ଟମେଣ୍ଟ ଆପଣଙ୍କର ମନରେଗା ଅଣ୍ଡରରେ। ତ ମନରେଗା ଅଣ୍ଡରରେ ଆପଣ ଆପଏଣ୍ଟମେଣ୍ଟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଏଠି ଚେକ୍ କରିନେବେ। ଆପଣ 10 years, at least 10 years experience public administration ଆପଣ required, law, academic, social work, management ଏସବୁରେ। ଦେନ୍ ଆପଣଙ୍କର ନେବରିଂ ଡିଷ୍ଟ୍ରିକ୍ଟରେ ଆପଣ ଯଦି ପର୍ସନ୍ ଅଛନ୍ତି, ରେସିଡେଣ୍ଟ ସେମ୍ ନେବରିଂ ଡିଷ୍ଟ୍ରିକ୍ଟରେ ବି ଆପଣ ଆପ୍ଲାଏ କରିପାରିବେ। ତାମାନେ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର must be a physical active person, okay, and should not be a member of any political party or banned organization, okay. Then remuneration ଆପଣଙ୍କର ରହିବ 45,000 ରହିବ ରେମୁନେସନ୍ ଲିମିଟ୍। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଏଠି ମାନେ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ଟର୍ମିନେଟ୍ କରିପାରିବ। ଷ୍ଟିଲ୍ ଆପଣ ୱେବସାଇଟ୍, ସୁବର୍ଣ୍ଣପୁର ୱେବସାଇଟ୍ ଭିଜିଟ୍ କରିପାରିବେ। ଆଣ୍ଡ ତା ସହିତ ଆଡ୍ରେସ୍ ଏଠି ଅଛି। ଆପଣ 29/7 ସୁଦ୍ଧା ଆପଣ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ ଦେଖିବା। ତାପରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ସୁନ୍ଦରଗଡ଼ର ପୋଷ୍ଟ ରହିଛି PGT math, PGT, TGT Sanskrit, TGT English ଗୋଟେ ଗୋଟେ ପୋଷ୍ଟ ରହିଛି। ତ ଏଥିପାଇଁ ଆପଣଙ୍କୁ 65 years up to ଆପଣ ଆବେଦନ କରିପାରିବେ। ଆଣ୍ଡ ଫୋନ୍ ନମ୍ବର ଅଛି, ଯଦି କିଛି କ୍ୱେରି ଅଛି ଆପଣ ଯୋଗାଯୋଗ କରିପାରିବେ। 12/7ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦିଅନ୍ତୁ। ନେକ୍ସଟ ଦେଖିବା। ତାପରେ ଆପଣ ଦେଖିବେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼। ଏଠି ପୋଷ୍ଟ ରହିଛି ପାର୍ଟ ଟାଇମ୍ ଟିଚର, ଓକେ। ତ ଏଇଟା ରହିଛି BSc BEd 7,500 ଟଙ୍କା ଆଣ୍ଡ ପାର୍ଟ ଟାଇମ୍ ଟିଚର ଇଂରାଜୀ, ଇଂଲିଶରେ ଆପଣଙ୍କର 7,500 ଟଙ୍କା, ପ୍ରାଇଭେଟ୍ ଟୁ ବଳିଗଲା। ଆଣ୍ଡ ପାର୍ଟ ଟାଇମ୍ ଟିଚର ହିନ୍ଦୀ ସାଂସ୍କ୍ରିଟ 7,500 ଟଙ୍କା। ଆଣ୍ଡ ଆକାଉଣ୍ଟାଣ୍ଟ 13,000। ହଁ, ଆକାଉଣ୍ଟାଣ୍ଟଙ୍କର ଅଧିକ ଦରମା ରହିବ, କିନ୍ତୁ ସେ ଟିଚରଙ୍କ କମ୍ ରହିବ। ଯାହା ବି ହଉ, କ'ଣ କରାଯିବ? ଆଣ୍ଡ ବୟସ ସୀମା 1/6/2023 ସୁଦ୍ଧା ଆପଣଙ୍କର 18ରୁ 35 ବର୍ଷ। ଆଣ୍ଡ 15/7 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଏନଭଲପ୍ରେ ଆପଣ ଫିଲ୍ଅପ୍ କରିକି ଏଇଟା ସବମିଟ୍ କରିବାକୁ ପଡ଼ିବ। ଆପଣ sundargarh.nic.in visit କରନ୍ତୁ, ଡିଟେଲ୍ସ ପାଇଯିବେ। ନେକ୍ସଟ ଦେଖିବା। ନେକ୍ସଟ କଲେକ୍ଟରେଟ୍ ଯାଜପୁର। ଆପଣ ଦେଖନ୍ତୁ, ଗ୍ରୁପ୍ ସି ଏମ୍ପ୍ଲୟି ରିକ୍ରୁଟମେଣ୍ଟ ପାଇଁ ଆପ୍ଲିକେସନ୍ ରହିଛି 6/7ରେ। ଆଣ୍ଡ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରହିଛି 24ଟା ପୋଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର ଗୋଟେ, ରେଭିନ୍ୟୁ ଇନ୍ସପେକ୍ଟର RI 19ଟି ଆଣ୍ଡ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 34ଟି, ଅମିନ୍ ଆପଣଙ୍କର 18ଟି। ଆଣ୍ଡ ସାଲାରୀ କନସୋଲିଡେଟେଡ୍ ରହିଛି। ଏସବୁ ଆପଣଙ୍କର ଗ୍ରୁପ୍ ସି ରିଟାୟାର୍ଡ଼ ମାନଙ୍କ ପାଇଁ। ମାନେ ଅଦ୍ଭୁତ କଥା, ଗୋଟେ ପୋଷ୍ଟିଂ ବାହାର କରୁନାହାନ୍ତି। OSSC, OSSSC ବାହାର କରିବ ବୋଲି ବାହାର କରୁନି, ବା ରିଟାୟାରମେଣ୍ଟକୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଦିଆହେଉଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି contractual employment, district health society ଦେଓଗଡ଼ରେ 5/7ର ଆଡ଼ଭର୍ଟାଇଜମେଣ୍ଟ। ଏଠି ଆପଣ ଦେଖିବେ ଯେଉଁ ସବୁ ପୋଷ୍ଟ ରହିଛି ଆଉ କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି। 14/7 ସୁଦ୍ଧା ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ତ last date of receiving application, ଆଉ କେତେଟା ପୋଷ୍ଟ, ତିନିଟା, ଲାଷ୍ଟ ତିନିଟା ପୋଷ୍ଟ ରହିଛି 25/7। ତ ଏଇଟା ଆପଣ ଦେଖି ନିଅନ୍ତୁ, ଡିଟେଲ୍ସ ଏଠି ମେନସନ୍ ଅଛି ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଅଛି, ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଏଠି ଯୋଗାଣ ସହାୟକ ନିଯୁକ୍ତି ପାଇଁ ପଦବୀ ରହିଛି। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ସେଇ ପଞ୍ଚାୟତର ବାସିନ୍ଦା ହେଇଥିବା ଆବଶ୍ୟକ ଆଣ୍ଡ ଗ୍ରାଜୁଏଟ୍ ହେଇଥିବା ଆବଶ୍ୟକ ଏବଂ ଆପଣଙ୍କର 21ରୁ 35 ବର୍ଷ ଭିତରେ ବୟସ ସୀମା ହୋଇଥିବ। ତ ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରାଯିବ। ଆଣ୍ଡ ଆପଣ ଯୋଗାଣ ସହାୟକ ସର୍ବନିମ୍ନ 6,000 ଟଙ୍କା ଆପଣ ପାଇବେ, ମାନେ ଆପଣଙ୍କର ସାଲାରୀ ପାଇବେ, ଯେଉଁଟାକି ଆପଣଙ୍କର ଗୋଟେ କନସୋଲିଡେଟେଡ୍। ଏଟାକୁ ଇନକ୍ରିଜମେଣ୍ଟ କିଛି ରେଗୁଲାଇଜେସନ୍ କଣ୍ଡିସନ୍ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ଗଭର୍ଣ୍ଣମେଣ୍ଟ କ'ଣ କରିବ କ'ଣ ନାହିଁ। ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଏଟା ରହିଛି application form, okay. And next ଦେଖିବା। ନେକ୍ସଟ ରହିଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ। ଏଇଟା ଆପଣଙ୍କର ଚାନ୍ଦବାଲି। ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କର 11/7ରେ ୱାକ୍ ଇଣ୍ଟରଭ୍ୟୁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଚାନ୍ଦବାଲିରେ। ତ ଟେମ୍ପରାରୀ ପୋଷ୍ଟ TGT SST ଗୋଟେ ଆଣ୍ଡ TGT Hindi ଗୋଟେ, TGT Sanskrit ଗୋଟେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଜିଲ୍ଲା ପରିଷଦ ବୌଦ୍ଧ ରହିଛି GRS post recruitment ପାଇଁ 1/6ର ଆଡ଼ଭର୍ଟାଇଜମେଣ୍ଟ। ଜିଆର୍ଏସ୍ରେ କିଛି ବ୍ୟସ୍ତ ନାହିଁ, ଆପଣ ଆପ୍ଲାଏ କରିକି ଜଏନ୍ କରିଯାଆନ୍ତୁ, କାହିଁକିନା ଆପଣଙ୍କର ପିଓରେ 30% ରିଜର୍ଭେସନ୍ ମିଳିଲା ଜିଆର୍ଏସ୍କୁ। 11ଟା ପୋଷ୍ଟ ରହିଛି ଆପଣଙ୍କର ଗ୍ରାମୀଣ ରୋଜଗାର ସେବକ ଡିଫରେଣ୍ଟ ଆପଣ ପଞ୍ଚାୟତରେ ବୌଦ୍ଧର। ଆଣ୍ଡ 7,000 ଟଙ୍କା ସାଲାରୀ ରହିଛି। And after successfully work more than one year, less than 6 year, will get 8,500 and per month, and 6 year ଅଧିକା ହେଇଗଲେ 8,800 ଆପଣ ପାଇବେ ପର୍ ମନ୍ଥ। ତ ଏଠି ଡିଟେଲ୍ସ ଅଛି। ଏଠି ବୌଦ୍ଧ NIC.in visit କଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା।
ନେକ୍ସଟ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆପଣଙ୍କର ବୌଦ୍ଧ ପକ୍ଷରୁ ମଧ୍ୟ ରିକ୍ରୁଟମେଣ୍ଟ 12/7ରେ ରହିଛି ଇଣ୍ଟରଭ୍ୟୁ। ଆପଣଙ୍କର ପୋଷ୍ଟ ରହିଛି, ଆପଣ ଚେକ୍ କରିନେବେ। ଏସବୁ ପୋଷ୍ଟ ରହିଛି। ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଆବେଦନ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣ କନସର୍ନ ଡେଟ୍ରେ ଆପଣ ମାନେ ପ୍ରେଜେଣ୍ଟ ରୁହନ୍ତୁ ଆପଣଙ୍କର ଏଇ ଭେନ୍ୟୁରେ ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଦେନ୍ ସିଲେକ୍ସନ୍ କରାଯିବ। ଓକେ, ନେକ୍ସଟ ଦେଖିବା। ତ ଏଇଟା ଆପଣ ଦେଖନ୍ତୁ, ତ ମାନେ 30/7 ତ ହେଇନି, ବଟ୍ 30/7 କରିସାରିଲେଣି, ନୋଟିଫିକେସନ୍ କରିସାରିଲେଣି, 30/6 ଏଇଟା ହେବ। ଯାହା ବି ଭୁଲ ହେଇଯାଇଛି। ତ ଆପଣ ଦେଖିବେ ଏଠି ଗେଷ୍ଟ ଫ୍ୟାକଲ୍ଟି କିନ୍ତୁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଦିଆଯିବ, ତାର ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଏଠି ଯେତିକି ସାରା ବାହାରୁଛି ନା, ତା ସ୍ପିଡ଼ ପୋଷ୍ଟରେ ପଠାଇବାକୁ କହିଛନ୍ତି 15/7 ସୁଦ୍ଧା। ତ ଆପଣ ଯେଉଁମାନେ ରିକ୍ୱାୟାର୍ଡ଼ ମାନେ କରୁଛନ୍ତି ଜବ୍ ଆଣ୍ଡ balangir.nic.in ଆପଣ ଭିଜିଟ୍ କରିକି ଡିଟେଲ୍ସ ପାଇପାରିବେ। ଆପ୍ଲିକେସନ୍ ଆପଣଙ୍କ ଫର୍ମାଟ୍ ଏଠି ଅଛି ଆଣ୍ଡ ସେ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଚାରି ଜଣ ଆପଣଙ୍କର ଦରକାର ରି ଏନଗେଜମେଣ୍ଟ ପାଇଁ, ଆପଣଙ୍କ କ୍ଲରିକାଲ ଷ୍ଟାଫ୍ ଦରକାର। ଠିକ୍ ଅଛି, ନେକ୍ସଟ ଦେଖିବା। ଏଇଟା ଆପଣ ଚେକ୍ କରିନେବେ, Office of the Dean Principal, Bhima Bhoi Medical College, 3/7 notification ରହିଛି। Walk interview selection post of junior resident in BBMCH and Balangir contractual ବେସିସ୍ରେ। ତ ଏଠି ଆପଣଙ୍କର ଯେଉଁ କନସୋଲିଡେଟେଡ୍ ସାଲାରୀ ଆମାଉଣ୍ଟ ହେବ 60,000 per month and available post eight post ଆପଣ ଆଭେଲେବୁଲ୍ ଅଛି and must be less than 70 years and walk interview ରହିଛି ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ 7/7/2023 ଆଣ୍ଡ ଆପଣଙ୍କ ଭେନ୍ୟୁ ରହିଛି ଆପଣଙ୍କ Office of the Dean Principal, BBMCH, Balangir. Age eligible qualification MBBS required medical ଷ୍ଟ୍ରିମ୍ରେ। ଏଇଟା ଆପଣଙ୍କର ବି କ୍ୱାଲିଫିକେସନ୍ ଅଛି, ବଟ୍ ଏଇଟା I think experience ପର୍ସନକୁ ହିଁ ଦିଆଯିବ। ନେକ୍ସଟ ଦେଖିବା। ତ ଏଇଟା ରହିଛି ଲାଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ ଆପଣଙ୍କ ବନଖଣ୍ଡ ଅଧିକାରୀ ଅନୁଗୁଳର। ତ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏଥିରେ, ତାହେଲେ 18/7 ଡେଟ୍ ଅଛି, ଆପଣ ଆବେଦନ କରିପାରିବେ ଅନୁଗୁଳ.nic.in ୟା ଆପଣଙ୍କର odishaforest.nic.inରେ। ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦିଆଯିବ। ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର ଆଣ୍ଡ ଆଉ ଏମ୍ ରହିଛି ଆପଣ ମୋବାଇଲ ଭେଟନାରୀ ୟୁନିଟ୍ ଆପଣଙ୍କୁ ଦିଆଯିବ ଫରେଷ୍ଟରେ। ଆଣ୍ଡ ତ ଏଠି ଆପଣ ଦେଖିପାରିବେ ଡିଟେଲ୍ସ। ଏଠି ଆପଣଙ୍କର ଡ୍ୟୁଟିଜ୍ ମେନସନ୍ ଅଛି ଆଣ୍ଡ ସର୍ଭିସ୍ ପିରିୟଡ଼ ମେନସନ୍ ଅଛି, ଆପଣ ମାନେ କେତେ ସମୟ ସର୍ଭିସ୍ ନେଇପାରିବେ। ଆଣ୍ଡ ଏଠି ଆପଣ ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ରହିଛି, 25,000 ଟଙ୍କା ସାଲାରୀ ଆଣ୍ଡ ଆଟେଣ୍ଡାଣ୍ଟସ୍ ରହିଛି, 15,000 ଟଙ୍କା ସାଲାରୀ। ରିଟାୟାର୍ଡ଼ ମାନଙ୍କୁ ଦିଆଯିବ, ନ୍ୟୁ ମାନଙ୍କୁ ବି ଦିଆଯିବ। ଆଣ୍ଡ ଏରିଆ ଆପଣ ଅବଜରଭେସନ୍ କରିବେ। ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ପ୍ରୋଭିଜନ୍ ଅଫ୍ ଆପଣଙ୍କର ପ୍ରିଭେଣ୍ଟିଭ୍ ଆଣ୍ଡ ଯାହା ଆପଣ ସର୍ଭିସ୍ ରହିଛି, ଆପଣ 20 ଡେଜ୍ ମାନେ ଗୋଟେ ମନ୍ଥରେ ଦେବାକୁ ହିଁ ପଡ଼ିବ। ତ ସେଇ ଅନୁସାରେ ଆପଣଙ୍କୁ ମାଇଣ୍ଡ ସେଟ୍ କରିକି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବେ। 20ଟା ଗାଁ ଆପଣ କଭର୍ କରିବେ। ଓକେ, ତ ଆଜିର ଯାହା ଯାହା ଜବ୍ ଅପଡ଼େଟ୍ ଥିଲା, ମୁଁ ବର୍ତ୍ତମାନ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ। ଧନ୍ୟବାଦ।